ନମସ୍କାର ସାଙ୍ଗମାନେ, ଆମ ତରଫରୁ ଆପଣମାନଙ୍କୁ ହାପି ଦିୱାଲି। ଆଜି ଆମେ ଯାଇଥିଲୁ ଜଗତସିଂହପୁର ମାର୍କେଟ। ମାର୍କେଟରେ ଏହି ଜାଗାରେ 99 ଟଙ୍କାରେ ଘରର କିଛି ଜିନିଷ ମିଳୁଥିଲା। ତ ଆମେ ନାନୀଙ୍କର ମୋର ଆମେ ସମସ୍ତେ ଆସିଥିଲୁ ଭାରି। ଏଠି ଘରର ବହୁତ କିଛି ଜିନିଷ ମିଳୁଥିଲା, ଦେଖନ୍ତୁ ଭଲ ଭଲ ଜିନିଷ। ତ ଆମେ କିଛି କିଣାକିଣି କରିକୁ ଘରକୁ ପଳେଇ ଯାଇଥିଲୁ, କାହିଁକିନା ଆମକୁ ଘରକୁ ଜଲ୍ଦି ଯିବାର ଥିଲା। କାର୍ତ୍ତିକ ମାସ ଚାଲିଥିଲା ବୋଲି ବାହାର ଜିନିଷ ଆମେ କିଛି ବି ଖାଉନଥିଲୁ। ବହୁତ ଜୋରେ ବି ଭୋକ ଲାଗୁଥିଲା। ତ ନାନୀଙ୍କର ମୋର ଯାଇକି ରୋଷେଇବାସ କରିଦେଇଥିଲୁ। ରୋଷେଇରେ ଥିଲା ଭାତ, ଡାଲମା ଆଉ ଭଜା। ମୁଁ ତ ଡାଲମାଟାକୁ ବହୁତ ଲଙ୍କା ଦେଇକି ଛୁଙ୍କ କରିଦେଇଥିଲି ଭଲସେ, କାହିଁକିନା କାର୍ତ୍ତିକ ମାସରେ କିଛି ଖିଆ ହେଉନି, ଖାଲି ସାଧା ଜିନିଷ ହିଁ ଖିଆ ହେଉଛି। ସେଥିଲାଗି ଡାଲମାରେ ବହୁତ ଲଙ୍କା ପକାଇଥିଲି, କାହିଁକିନା ରାଗ ଲାଗିବା ପାଇଁ। ଦେଖନ୍ତୁ, ଏଠି 99 ଟଙ୍କାରେ ସବୁ ଜିନିଷ ମିଳୁଥିଲା, ଆମେ କିଣିକି ଆଣିଛୁ। ଏ ଦୁଇଟା ପାଉଁପୋଛା ଆଣିଲୁ 99 ଟଙ୍କା, ଦୁଇଟା ଇଏ ବି ସବୁ 5 ଲିଟର, ଏସବୁ ଲିଟରିକିଆ ସବୁ 99 ଟଙ୍କା। ଇଏ ତିନିଟାକୁ 99 ଟଙ୍କା। ତାପରେ ଛୁଙ୍କ କରିବାକୁ ଏଇଟା ବି ଆଣିଥିଲୁ, ଏଇଟା ବି 99 ଟଙ୍କା ନେଇଥିଲା। ତ ଏ ଡବା, ମସଲା ଡବାଟା, ସେଟାକୁ ବି ଆଣିଥିଲୁ 99 ଟଙ୍କା। ଏଥିରେ ବଢ଼ିଆ ମାନେ ଭଲସେ ଦେଖନ୍ତୁ କେମିତି ଛୋଟ ଛୋଟ, ଦେଖନ୍ତୁ ତା ଭିତରେ କେମିତି ଛୋଟ ଛୋଟ ଅଛି ମସଲା ରଖିବାକୁ। ତ ବହୁତ ବଢ଼ିଆ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା ଏ ଡବାଟା। ତ ଆମ ନାନୀଙ୍କୁ କହିଲୁ, ନାନୀ ଏଇଟା ହିଁ ଆମେ ନେବା। ତ ଆମେ ଆଣିକି ଆସିଥିଲୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ସେ ଡବାଟା। ରହିଲୁ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଦିଦି।